ଆଧାର କାର୍ଡ଼କୁ ନେଇକି ବଡ଼ ଅପଡେଟ୍, ଜାଣନ୍ତୁ କେମିତି ଲକ୍ ଓ ଅନଲକ୍ କରିବେ ନିଜ ଆଧାର କାର୍ଡ଼, ଆଉ ହେବେନି ଠକେଇର ଶିକାର। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଆଧାର କାର୍ଡ଼କୁ ନେଇକି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲରେ ଇନଫର୍ମେସନ୍ ଦେବି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ବର୍ତ୍ତମାନ ସମୟରେ ଆଧାର କାର୍ଡ଼ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଏଣୁ ଆଧାର କାର୍ଡ଼କୁ ସୁରକ୍ଷିତ ରଖିବା ନିତ୍ୟାନ୍ତ ଜରୁରୀ। ନଚେତ୍ ଆଧାର କାର୍ଡ଼କୁ ବ୍ୟବହାର କରି ଠକାମି କରାଯାଇପାରିବ, କାରଣ ଆଧାର କାର୍ଡ଼ ସହ ବ୍ୟାଙ୍କ ସମେତ ଅନେକ ସେବା ମଧ୍ୟ ଜଡ଼ିତ। ଏଣୁ ସୁରକ୍ଷିତ ନ ରଖି ଆଧାର କାର୍ଡ଼କୁ ବ୍ୟବହାର କଲେ ଅନେକ କ୍ଷତି ସହ ଠକାମିର ଶିକାର ହେବାକୁ ପଡ଼ିଥାଏ। ଆଧାର କାର୍ଡ଼ର ଅସଲି ସଂଖ୍ୟା ବଦଳରେ VIDର ବ୍ୟବହାର କରନ୍ତୁ। ଏହା 16 ଅଙ୍କର ଏକ ଅସ୍ଥାୟୀ କୋଡ଼୍, ଯାହା ଆପଣଙ୍କ ବାସ୍ତବିକ ଆଧାର ନମ୍ବରକୁ ଲୁଚାଇ ରଖିଥାଏ। ଆଧାର କାର୍ଡ଼ରେ ଠିକଣା ରହିଥାଏ, ଏହା ସହ ଅନ୍ୟାନ୍ୟ ତଥ୍ୟ ମଧ୍ୟ ଥାଏ। ଏହା ସୁରକ୍ଷିତ ରହିବା ଜରୁରୀ। ଏବେ ଆଉ ଚିନ୍ତା ନାହିଁ, କାରଣ ବର୍ତ୍ତମାନ ଆପଣ ଆଧାର ସଂଖ୍ୟାକୁ ଲକ୍ କରିପାରିବେ, ଯାହାଦ୍ୱାରା ଏହାକୁ ଭୁଲ ଉପାୟରେ କେହି ବ୍ୟବହାର କରିପାରିବେ ନାହିଁ। ଯେତେବେଳେ ବ୍ୟବହାର କରିବାକୁ ଚାହିଁବେ, ଏହାକୁ ଅନଲକ୍ କରିପାରିବେ। କେମିତି କରିବେ ଲକ୍ ଓ ଅନଲକ୍ ଜାଣି ରଖନ୍ତୁ। ସର୍ବପ୍ରଥମେ ନିଜ ସ୍ମାର୍ଟଫୋନ୍ରେ ଏମ୍ ଆଧାର ଆପ୍ ଡାଉନଲୋଡ଼୍ କରନ୍ତୁ। ଏହାପରେ ସାଇନ୍ ଅପ୍ କରିବା ପାଇଁ ନିଜ ଆଧାର ସହ ଜଡ଼ିତ ମୋବାଇଲ ନମ୍ବର ବ୍ୟବହାର କରନ୍ତୁ। ଏହା ସହ ଆଧାରର ସମସ୍ତ ତଥ୍ୟ ଦେଇ ଯାଞ୍ଚ କରିବା ପରେ ବ୍ୟବହାର କରି ବାୟୋମେଟ୍ରିକକୁ ଲକ୍ କରିବା ପାଇଁ ବିକଳ୍ପ ଚୟନ କରିପାରିବେ। ଏମ୍ ଆଧାର ଆପ୍ରେ ନିଜ ପ୍ରୋଫାଇଲ୍ ତିଆରି କରନ୍ତୁ। ଏହାଦ୍ୱାରା ଆପଣଙ୍କ ନିକଟରେ ଡିଜିଟାଲ ଆଧାର କାର୍ଡ଼ ସବୁବେଳେ ଉପଲବ୍ଧ ରହିବ, ଏହା ସୁରକ୍ଷିତ ମଧ୍ୟ ରହିବ। ଆପ୍ ଖୋଲିବା ପରେ ରେଜିଷ୍ଟର ଆଧାର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏକ 4 ଅଙ୍କ ବିଶିଷ୍ଟ ଏକ ପିନ୍ ଦିଅନ୍ତୁ, ଆଧାର ସହ ଜଡ଼ିତ ତଥ୍ୟ ଦିଅନ୍ତୁ ଓ ଯାଞ୍ଚ କରନ୍ତୁ। ଏହାପରେ ଦେଇଥିବା ମୋବାଇଲ ନମ୍ବରରେ ଏକ OTP ଆସିବ। OTP ଦେବା ପରେ ବିକଳ୍ପ ଚୟନ କରି ପ୍ରୋଫାଇଲ୍ ରେଜିଷ୍ଟର କରିପାରିବେ। ଇଏ ଥିଲା ଆଧାର କାର୍ଡ଼କୁ ନେଇକି ସମ୍ପୂର୍ଣ୍ଣ ଖବର। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।